ସଦାପ୍ରଭୁଙ୍କର ପବିତ୍ର ନାମର ଗୌରବ ହଉ। ଏହି ସୁନ୍ଦର ସମୟରେ ବିଗତ ସମୟର ପ୍ରତିଟି ଅସୁରକ୍ଷିତ ବିଷୟରୁ ଆମ ଜୀବନକୁ ପ୍ରଭୁ ଉଦ୍ଧାର କଲେ ଏବଂ ଏହି ପବିତ୍ର ବିଶ୍ରାମ ବାରରେ ତାଙ୍କ ଚରଣ ତଳେ ତାଙ୍କରି ପବିତ୍ର ଶାସ୍ତ୍ରରୁ ଶୁଣିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଆମେ ଜାଣିଅଛୁ ଯେ ଆମେ ସମସ୍ତେ ଗୋଟେ କରୋନା ପେଣ୍ଡେମିକ ସିଚୁଏସନ ମଧ୍ୟରେ ଅଛୁ, ଯେଉଁ ପେଣ୍ଡେମିକ ଦ୍ୱାରା ଲକ୍ଷ ଲକ୍ଷ ଲୋକ ଆପଣା ଜୀବନ ହାରିଛନ୍ତି, କୋଟିଏ ସଂଖ୍ୟାରେ ସଂକ୍ରମିତ ହେଇଛନ୍ତି। କିନ୍ତୁ ଆମେ ଏହା ମଧ୍ୟ ଜାଣିବା ଦରକାର ଯେ ଆମେ ଗୋଟେ ସିନ୍ ପେଣ୍ଡେମିକ ମଧ୍ୟରେ ମଧ୍ୟ ଅଛୁ। ପାପ ପେଣ୍ଡେମିକ, ସିନ୍ ପେଣ୍ଡେମିକ, ଯାହାକି ଆଦମଙ୍କର ସମୟରେ ଆସିଅଛି, ଅନେକଙ୍କର ଜୀବନ ମଧ୍ୟରେ ପଶିଅଛି। ଆଉ ଏ ପାପର ବେତନ ଯେ ମୃତ୍ୟୁ, ଏ ପେଣ୍ଡେମିକର ବେତନ ମଧ୍ୟ, ଫଳାଫଳ ମଧ୍ୟ ମରଣ ଅଟେ। ଆଉ ସେ ପାପ ପେଣ୍ଡେମିକରେ ମଧ୍ୟ ଅନେକ ଲୋକମାନେ ଜୀବନ ହାରିଛନ୍ତି, ଜୀବନ ନଷ୍ଟ କରିଛନ୍ତି, ଯାହାକି ଏଇ କୋଭିଡ ପେଣ୍ଡେମିକ ଠାରୁ ମଧ୍ୟ ଆହୁରି ଅଧିକ ମାରାତ୍ମକ ଅଟେ। ଆଧ୍ୟାତ୍ମିକ ଜୀବନକୁ ନଷ୍ଟ କରିବା ପାଇଁ ସିନ୍ ପେଣ୍ଡେମିକ ବର୍ତ୍ତମାନ ସୁଦ୍ଧା ଜଗତ ମଧ୍ୟରେ ଅଛି। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଆଦମ ଫଳ ଖାଇ ଆଜ୍ଞା ଲଙ୍ଘନ କରିବା ଦ୍ୱାରା ପାପ ଗୋଟିଏ ମହାମାରୀ ଆକାରରେ ଜଗତ ମଧ୍ୟରେ ପ୍ରବେଶ କଲା। ଆଉ ସେ ସେଇମାନଙ୍କୁ ଆକ୍ରମଣ କଲା ଯେଉଁମାନେ କ୍ରୋଧ, ଲୋଭ, ପ୍ରଲୋଭନ, ଦ୍ୱେଷ, ବିଦ୍ୱେଷରେ ଆପଣା ଜୀବନକୁ ପରିପୂର୍ଣ୍ଣ କରି ରଖନ୍ତି, ସେମାନଙ୍କୁ ସିନ୍ ପେଣ୍ଡେମିକ ଆକ୍ରମଣ କରେ। ଯେମିତି କୋଭିଡ ପେଣ୍ଡେମିକ ସେଇମାନଙ୍କୁ ଆକ୍ରମଣ କରେ ଯେଉଁମାନେ ଅସଚେତନ ବା ଯେଉଁମାନେ ନିଜର ଶରୀରକୁ ପରିଷ୍କାର ପରିଚ୍ଛନ୍ନ ଉପଯୁକ୍ତ ଭାବରେ କରନ୍ତି ନାହିଁ, କିମ୍ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନିଂ କରନ୍ତି ନାହିଁ, କିମ୍ବା ମାସ୍କ ବ୍ୟବହାର କରନ୍ତି ନାହିଁ ଇତ୍ୟାଦି, ସେମାନଙ୍କୁ କୋଭିଡ ପେଣ୍ଡେମିକ ଆକ୍ରମଣ କରେ। କିନ୍ତୁ ସିନ୍ ପେଣ୍ଡେମିକ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କଲା। ବାଇବଲରେ ସିନ୍ ପେଣ୍ଡେମିକ ଯେତେବେଳେ ସର୍ବପ୍ରଥମରେ ଆସିଲା, ଆଦମ ହବାଙ୍କର ଦେଇ ଆସିଲା, କିନ୍ତୁ ପ୍ରଥମରେ ଜଣକୁ ଆକ୍ରମଣ କଲା। କେମିତି ଆକ୍ରମଣ କଲା? ଆମେ ଯଦି ଆଦି ପୁସ୍ତକ 4 ଅଧ୍ୟାୟର 6-7ରେ ଯଦି ଦେଖୁ, ବିଶ୍ୱର ସର୍ବପ୍ରଥମ ବ୍ୟକ୍ତି ଯିଏକି ସିନ୍ ପେଣ୍ଡେମିକରେ ଇଫେକ୍ଟ ହେଇଥିଲେ, କିଏ ସେ? କଇନ। ଆଦମ ହବାଙ୍କର ଦେଇ ପେଣ୍ଡେମିକ ଆସିଲା, ସିନ୍ ପାପ ଆସିଲା। ପ୍ରଥମରେ କେମିତି ଆକ୍ରମଣ କଲା? ଆମେ ଯଦି 4 ଅଧ୍ୟାୟ ଆଦି ପୁସ୍ତକ ଦେଖୁ, ତହିଁର 6-7ରେ ଲେଖାଯାଏ, ତହିଁରେ ସଦାପ୍ରଭୁ କଇନଙ୍କୁ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ ଆଉ କାହିଁକି ଅଧୋମୁଖ ହେଉଅଛ? ସକର୍ମ କଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ? ସକର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ। ସକର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ। ପରମେଶ୍ୱର କଇନଙ୍କୁ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ? ଯେତେବେଳେ କଇନ ହେବଲ ବଳିଦାନ କଲେ, ସଦାପ୍ରଭୁ ହେବଲଙ୍କର ବଳିଦାନକୁ ଗ୍ରାହ୍ୟ କଲେ, କିନ୍ତୁ କଇନଙ୍କର ଗ୍ରାହ୍ୟ ହେଇପାରିଲା ନାହିଁ। ଆମେ ଯଦି ତା ଉପରକୁ ଯଦି ଆମେ ଟିକେ ଅନୁଧ୍ୟାନ କରୁ, 4 ଅଧ୍ୟାୟ 2ର ଆଉ 3ର ତା ତଳ ଅଂଶରେ ଲେଖାଯାଏ, ଦୁଇ ଜଣ କଇନ ଆଣିଲେ, ତାଙ୍କର ଭୂମି ଉତ୍ପନ୍ନ ଫଳ ସବୁ ଆଣି ଉତ୍ସର୍ଗ କଲେ। ହେବଲ ମଧ୍ୟ ଆପଣା ପଶୁ ପଲରୁ କିଛି ପଶୁ ପକ୍ଷୀ ଆଣି ଉତ୍ସର୍ଗ କଲେ, କିନ୍ତୁ ଜଣଙ୍କର ବଳିଦାନ ଗ୍ରାହ୍ୟ ହେଇଗଲା। କାହିଁକି? ଯେହେତୁ ହେବଲଙ୍କର ବଳିଦାନରେ ପ୍ରଥମ ଜାତ ବିଷୟ ଥିଲା। ଆମେ ଯଦି 4 ପଦ ଦେଖୁ, 4ର 4, ତହିଁରେ ଲେଖାଯାଏ, ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କର ମେଦ ଉତ୍ସର୍ଗ କଲେ, ଯୋଉଟା କି କଇନ କରିନଥିଲେ। କଇନ ପ୍ରଥମ ଜାତ ଫଳ ଉତ୍ସର୍ଗ କରିନଥିଲେ, ସେଥିପାଇଁ ବାଇବଲରେ ତାଙ୍କର ବଳିଦାନରେ ପ୍ରଥମ ଜାତ ଫଳ ବୋଲି ଲେଖାଗଲା ନାହିଁ। କିନ୍ତୁ ହେବଲଙ୍କର ପ୍ରଥମ ଜାତ ଥିଲା। ବାଇବଲ ଧର୍ମଶାସ୍ତ୍ର ଅନୁସାରେ ଆମେ ଯଦି ଗଣନା ପୁସ୍ତକ 18 ଅଧ୍ୟାୟ 12 ପଦ ଦେଖୁ, ତହିଁରେ ସଦାପ୍ରଭୁ ବଳିଦାନ ସକାଶେ ଏକ ନିୟମ କରନ୍ତି। ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯଦି ବଳିଦାନ କରାଯିବ, ତେବେ ପ୍ରଥମ ଜାତ ବିଷୟ ହେଇଥିବା ଦରକାର। ପ୍ରଥମ ଫଳ ଈଶ୍ୱରଙ୍କର ଅଟେ।
ଆମର ଜୀବନର ସବୁଠୁ ପ୍ରଥମ ବିଷୟ ଈଶ୍ୱରଙ୍କର ହେବା ଦରକାର। ହେବଲ ତାହା କଲେ, କିନ୍ତୁ କଇନ କଲେ ନାହିଁ, ଯଦ୍ୱାରା ଈଶ୍ୱର ତାହାଙ୍କର ବଳିଦାନକୁ ଗ୍ରାହ୍ୟ କଲେ ନାହିଁ। ସେଥିପାଇଁ ଯେତେବେଳେ ବଳିଦାନ ଅଗ୍ରାହ୍ୟ ହେଲା, କଇନ କ୍ରୋଧ କଲେ। ଆଉ ସେ କ୍ରୋଧ ଏଟା ଗୋଟେ ମାଧ୍ୟମ ସିନ୍ ପେଣ୍ଡେମିକ ଆକ୍ରମଣ କରିବା ପାଇଁ। ଯେମିତି ଏ କ୍ରୋଧ କରିଛନ୍ତି, ଅଧୋମୁଖ ହେଇଛନ୍ତି, ପାପ ସେ ପଛରେ ଛକି କରି ବସିଥିଲା। ଯେମିତି କ୍ରୋଧ କଲା, ଆକ୍ରମଣ କରିଦେଇଛି, ପ୍ରଥମ ଇଫେକ୍ଟେଡ ସିନ୍ ପେଣ୍ଡେମିକରେ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଏ ସେହି ପାପରେ ଶିକାର ହେଇ ଆହୁରି ପାପ କରିବା ପାଇଁ ବୋଲି ବାହାରିଲେ। ଯେମିତି କୋଭିଡ-19ରେ ଯେଉଁମାନେ ଇଫେକ୍ଟ ହୁଅନ୍ତି, ନିଜେ ସଂକ୍ରମିତ ହୋଇ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମଣ କରିବାର ସମ୍ଭାବନା ଅଛି। ଏ ପାପ କଲେ, ଯାଇକିରି ଆଉ ଜଣେ କ୍ରୋଧ ହେଇ କାହାକୁ ବଧ କଲେ? ତାଙ୍କର ଭାଇଙ୍କୁ ବଧ କରିଦେଇଛନ୍ତି। ଆହୁରି ପାପ କଲେ। ଏଥିପାଇଁ ବାଇବଲରେ ଲେଖାଯାଏ, ପାପର ବେତନ ମୃତ୍ୟୁ। ପାପ ଆମ୍ଭମାନଙ୍କର ଏଥିକାଲ ଲାଇଫକୁ ହତ୍ୟା କରେ, ଆମମାନଙ୍କର ଫ୍ୟାମିଲି ପିସ୍କୁ ହତ୍ୟା କରେ। ପାପ ଆମ୍ଭମାନଙ୍କର ଯୋଉ ହ୍ୟୁମାନ ରେସ୍ ଅଛି, ତାହାକୁ ହତ୍ୟା କରେ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଆମ ଜୀବନରେ ଈଶ୍ୱରଙ୍କର ଯୋଉ ଆଶୀର୍ବାଦ ଗୁଡ଼ିକ ଅଛି, ପାପ ସେ ସବୁକୁ ହତ୍ୟା କରି ପକାଏ। ଆମେ ଜୀବନ୍ତ ଲାଶ ପରି ହେଇଯାଉ ପାପ ଯଦି ଆସିଯାଏ। ରୋମୀୟ 6 ଅଧ୍ୟାୟର 23 ପଦରେ ସେଥିପାଇଁ ପାଉଲ କହିଲେ, ପାପର ବେତନ ମୃତ୍ୟୁ। ପାପର ବେତନ କେବଳ ମୃତ୍ୟୁ ହିଁ ନୁହେଁ, ଅନ୍ୟାନ୍ୟ ବିଷୟ ମଧ୍ୟ ଅଛି। ପାପର ବେତନ ରୋଗ ମଧ୍ୟ ହେଇପାରେ। ଆଜିର ପଠିତ ଶାସ୍ତ୍ରାଂଶ ମାର୍କ 2 ଅଧ୍ୟାୟ 1ର 12ରେ ଲେଖାଯାଏ, ଯେତେବେଳେ ଯୀଶୁ କପର୍ଣ୍ଣାହୁମକୁ ଗଲେ, ଅନେକ ବାଇବଲ ପଣ୍ଡିତ ମାନଙ୍କର ମତ ଅନୁସାରେ ସେ କପର୍ଣ୍ଣାହୁମରେ ତାହାଙ୍କର ବସା ଘର ଥିଲା ବୋଲି ଅନେକ କହନ୍ତି। କିନ୍ତୁ ଯୀଶୁ ନିଜେ ଗୋଟିଏ ସ୍ଥାନରେ କହିଲେ, କୋକିଶିଆଳିର ଗାତ ଅଛି, ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗେଞ୍ଜିବାକୁ ସ୍ଥାନ ନାହିଁ। କିନ୍ତୁ ଅନେକ କହନ୍ତି ଯେ ସେ ଯେଉଁ ଗୃହରେ ରହୁଥିଲେ କପର୍ଣ୍ଣାହୁମରେ, ତାହା ପିତରଙ୍କର ଗୃହ ଥିଲା ବୋଲି। ତେବେ ଏ କପର୍ଣ୍ଣାହୁମକୁ ଯେତେବେଳେ ଗଲେ, ଯୀଶୁ ଆସିଛନ୍ତି, ଜନରବ ହେଲା, ଲୋକମାନେ ଜଣେ ପକ୍ଷାଘାତୀ ରୋଗୀକୁ ତାଙ୍କ ନିକଟକୁ ଆଣିଲେ। ଯୀଶୁ ସର୍ବପ୍ରଥମରେ ତାହାର ରୋଗ ହେବାର କାରଣକୁ ଚିହ୍ନଟ କଲେ, କାହିଁକି ରୋଗ ହେଇଅଛି। ଯେତେବେଳେ ଯୀଶୁ ଜାଣିଲେ, କହିଲେ ତାକୁ, ତୁମ୍ଭର ପାପ ସବୁ କ୍ଷମା କରାଗଲା। ତାମାନେ ପାପର ପ୍ରତିଫଳ କଣ ତାର ପକ୍ଷାଘାତ ରୋଗ ଥିଲା କି? ଯେତେବେଳେ ଯୀଶୁ ତାହାକୁ କହିଲେ, ପାପ କ୍ଷମା କଲେ, ତାହାର ପ୍ରମାଣ ସ୍ୱରୂପେ ଯୀଶୁ କହିଲେ, ଉଠ, ଖଟିଆ ଘେନି ଚାଲ। ସେ ଉଠିଲା, ଗଲା, ସୁସ୍ଥ ହେଇଗଲା। ମାନେ ପାପର ପ୍ରତିଫଳ କଣ ରୋଗ ଥିଲା କି? ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ବାଇବଲ ଧର୍ମଶାସ୍ତ୍ର ପ୍ରକାଶ କରେ ତିନି ଗୋଟି ମାଧ୍ୟମରେ ରୋଗ ଆସିବାର ସମ୍ଭାବନା ଅଛି। ତିନି ଗୋଟି ମାଧ୍ୟମରେ ପ୍ରମାଣ ଦିଆଯାଏ। ପ୍ରଥମ ବିଷୟ, ସେଇମାନଙ୍କୁ ରୋଗ ଆସେ ଯେଉଁମାନେ ଶରୀରକୁ ଯାହା ଅହିତକର ବିଷୟ ଅଛି, ତାହାକୁ ଶରୀରରେ ଗ୍ରହଣ କରିବା ଦ୍ୱାରା ରୋଗ ଆସେ। ଯେମିତି ଅନସେଫ ଫୁଡ, ଯାହା ଆମେ ଅସୁରକ୍ଷିତ ଖାଦ୍ୟ ଯଦି ଖାଉ, ଶରୀରକୁ ଦରକାର ନାହିଁ ଖାଉ। ବର୍ଷାରେ କୁଟକୁଟା ବର୍ଷା ହଉଛି, ସେଠି ଯାଇକରି ଆମେ ଯଦି ତିନ୍ତିଲୁ, ଜ୍ୱର ହବ। ଯାହା ଶରୀରକୁ ଆବଶ୍ୟକ ନାହିଁ, ତାହା ଯଦି କରାଯାଏ, ତେବେ ଶରୀର ପୀଡ଼ିତ ହେବାର ସମ୍ଭାବନା ଅଛି। ଏହାର ପ୍ରମାଣ ମଧ୍ୟ ବାଇବେଲରେ ଦିଆଯାଏ। ହୋଶେୟ ପୁସ୍ତକ 7 ଅଧ୍ୟାୟର 5 ପଦରେ ଲେଖାଯାଏ, ସଦାପ୍ରଭୁ କହିଲେ, ଆମ୍ଭେ ଯେତେବେଳେ ଇସ୍ରାଏଲକୁ ସୁସ୍ଥ କରିବାକୁ ଚେଷ୍ଟା କରୁ, ତହିଁରେ 5 ପଦ, 7 ଅଧ୍ୟାୟର 5 ପଦରେ ଗୋଟେ କଥା ଲେଖାଯାଏ। ତହିଁରେ ଲେଖାଯାଏ, ଆମ୍ଭମାନଙ୍କ ରାଜାଙ୍କ ଦିନରେ ଅଧିପତିମାନେ ଦ୍ରାକ୍ଷା ରସର ଉତ୍ତାପରେ ଆପଣମାନଙ୍କୁ ପୀଡ଼ିତ କଲେ। ଦ୍ରାକ୍ଷା ରସର ଉତ୍ତାପରେ ପୀଡ଼ିତ ହେଲେ, ତାମାନେ ଯାହା ସୁରାପାନ ହେଉ ବା ଅନ୍ୟାନ୍ୟ ବିଷୟ, ଯାହା ଆମ ଶରୀରକୁ ବାଧା ପୀଡ଼ିତ କରାଇବ, ତାହା ଯଦି ଆମେ ସେବନ କଲୁ, ହୁଏତ ଶରୀରରେ ପୀଡ଼ିତ ଆସିବ, ଶରୀର ଦୁର୍ବଳ ହେବାର ସମ୍ଭାବନା ଅଛି। ଗୋଟେ ସିଡିସି ରିପୋର୍ଟ ଅନୁସାରେ, ଗୋଟେ ରିପୋର୍ଟ ପ୍ରକାଶ କରେ, ଏଇ ଯୋଉ ଅନସେଫ ଫୁଡ ଗୁଡାକ ଖାଇ ବିଶ୍ୱରେ 4 କୋଟି 80 ଲକ୍ଷ ଲୋକ ବାର୍ଷିକ କୌଣସି ନା କୌଣସି ରୋଗରେ ଆକ୍ରାନ୍ତ ହୁଅନ୍ତି। ଆମେ ଯୋଉ ରୋଗୀ ହେଉ, ତାହାର 70% କାରଣ ଅନସେଫ ଫୁଡ, ଆମେ ଯୋଉ ଅସୁରକ୍ଷିତ ଖାଦ୍ୟ ଖାଉ। ଏଥିପାଇଁ ଖାଦ୍ୟ ଏମିତି ଖାଦ୍ୟ ଖାଇବା ଦରକାର ଯୋଉଟା କି ଆମ ଶରୀରକୁ ଭଲ ଲାଗୁଛି, ପାଟିକୁ ନାହିଁ। ପାଟିକୁ ତ ମସଲା ଭଲ ଲାଗିବ, କିନ୍ତୁ ଶରୀରକୁ ପ୍ରୋଟିନ ଦରକାର। ଏ ପାଟିକୁ ଟେଷ୍ଟ ଦରକାର, କିନ୍ତୁ ଶରୀରକୁ ହେଲ୍ଥ ଦରକାର। ଏଟା ହଉଛି ପ୍ରଥମ କାରଣ। ଦ୍ୱିତୀୟ ବିଷୟ, ବେଳେ ବେଳେ ଯେଉଁମାନେ ଈଶ୍ୱରଙ୍କର ଠାରେ ସଂଯୁକ୍ତ ହେଇ ଜୀବନ କାଟୁଥାନ୍ତି, ପରମେଶ୍ୱର ବେଳେ ବେଳେ ତାହାଙ୍କର ଜୀବନ ମଧ୍ୟ ଦେଇ ଆପଣାର ଗୌରବ ପ୍ରାପ୍ତି ସକାଶୁ ଗୋଟିଏ ବିଶ୍ୱସ୍ତ ଖ୍ରୀଷ୍ଟିଆନ ଜୀବନରେ କିଛି ନୂତନତାକୁ ଦେବା ପାଇଁ, କିଛି ପରିବର୍ତ୍ତନ ଆଣିବା ପାଇଁ ବେଳେ ବେଳେ ପୀଡ଼ିତ ହେବା କାର୍ଯ୍ୟ ଗୁଡାକରେ ପରମେଶ୍ୱର ସମର୍ପିତ କରିଦିଅନ୍ତି। ଧ୍ୟାନ ଦେବେ ମୋ କଥା, କିନ୍ତୁ ରୋଗ ଦିଅନ୍ତି ନାହିଁ, ସମର୍ପିତ କରନ୍ତି। ଯେତେବେଳେ ଲାଜାର ପୀଡ଼ିତ ହେଲେ, ଯୋହନ 4 11 ଅଧ୍ୟାୟର 4 ପଦରେ ଲେଖାଯାଏ, ଲାଜାର ପୀଡ଼ିତ ହେଲେ, ଯୀଶୁ କହିଲେ, ଏ ପୀଡ଼ା ମୃତ୍ୟୁ ସକାଶେ ନୁହେଁ, କିନ୍ତୁ ଈଶ୍ୱରଙ୍କର ପୁତ୍ର ଯେପରି ଏ ସ୍ଥାନରେ ଗୌରବ ପାଇବେ ସେଥିପାଇଁ ପୀଡ଼ା ହେଇଛି। ଯୋହନ 9 ଅଧ୍ୟାୟର 1ର 2ରେ ଲେଖାଯାଏ, ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ଏଇ ଯୋଉ ଅନ୍ଧ ଲୋକ, ଏ ତାହାର ବାପ ମା ପାପ କରିବା ଦ୍ୱାରା ଅନ୍ଧ ହେଲା ନା ସେ ନିଜେ କରିବା ଦ୍ୱାରା ଅନ୍ଧ ହେଲା? ଯୀଶୁ କହିଲେ, ନାଇଁ ନାଇଁ, ଏହାଠାରେ ଯେପରି ଈଶ୍ୱରଙ୍କର କର୍ମ ସାଧିତ ହେବ ସେଥିପାଇଁ ଏପରି ହେଇଛି। ପ୍ରଭୁଙ୍କ ସହିତ ଥିବା ଲୋକମାନଙ୍କର ଜୀବନରେ କିଛି କାର୍ଯ୍ୟ ହାସଲ କରିବା ପାଇଁ ପ୍ରଭୁ ବେଳେ ବେଳେ ପୀଡ଼ିତ କରନ୍ତି। ଆୟୁବଙ୍କର ଉଦାହରଣ ଆପଣମାନଙ୍କର ସମ୍ମୁଖରେ ଅଛି। ଆୟୁବଙ୍କୁ ପରମେଶ୍ୱର ପୀଡ଼ିତ ହେବା ପାଇଁ ସମର୍ପିତ କରିଦେଲେ। ଶୟତାନ ବଡ ଖୁସିର ସହିତ ହାବୁଡ଼ି ଯିବି, ତାକୁ ନଷ୍ଟ କରିଯିବେ ବୋଲି ଧରିଲା, କିନ୍ତୁ ପାରିଲା ନାହିଁ। ଦେଖିଲା ବେଳକୁ ପରିଣାମ କଣ ଘଟିଲା? ଯେତିକି ଆକ୍ରମଣ କରି ନଷ୍ଟ ହେଲା ଆୟୁବଙ୍କର ଧନ ସମ୍ପତ୍ତି ବା ତାଙ୍କର ଶାରୀରିକ ଅବସ୍ଥା, ପରବର୍ତ୍ତୀ ସମୟରେ ଦି ଗୁଣ, ଡବଲ। ଆମେ ଯେପରି ଖାଲି ସିଙ୍ଗଲରେ ନ ରହୁ, ଆମେ ଠାରେ ଯେତିକି ଅଛି ସେତିକିରେ ଏକା ଜୀବନ ନ ସରୁ ବୋଲି ପରମେଶ୍ୱର ବେଳେ ବେଳେ କଣ କରନ୍ତି? ଆମକୁ ସମର୍ପିତ କରିଦିଅନ୍ତି। ଆମ ବିରୁଦ୍ଧରେ ଶୟତାନ ଯୋଉ ଅଭିଯୋଗ କରୁଛି ସ୍ୱର୍ଗରେ ଯାଇ, ସେ ଅଭିଯୋଗକୁ ନଷ୍ଟ କରିବା ପାଇଁ ବେଳେ ବେଳେ ପରମେଶ୍ୱର ଆମକୁ ସମର୍ପିତ କରନ୍ତି, ଆମ ଦେଇ କରିବା ପାଇଁ ଚାହାନ୍ତି। ଏଇଟା ହଉଛି ଦ୍ୱିତୀୟ କାରଣ, ବେଳେ ବେଳେ ଆମେ ପୀଡ଼ିତ ହେବୁ ଏଇ ସବୁ ବିଷୟ ଦ୍ୱାରା। ତୃତୀୟ ବିଷୟ, ଆଜିର ଶାସ୍ତ୍ରାଂଶର ସବୁଠାରୁ ମୁଖ୍ୟ ବିଷୟ, ମନୁଷ୍ୟ ରୋଗ ହେବାର କାରଣ ପାପର ଶ୍ରାପ ଦ୍ୱାରା ମଧ୍ୟ ବେଳେ ବେଳେ ରୋଗୀ ହୁଏ। ପାପର ପ୍ରତିଫଳ ସକାଶେ ବେଳେ ବେଳେ ରୋଗୀ ହୁଏ। ଆମେ ଯଦି ଦ୍ୱିତୀୟ ବିବରଣୀ ପୁସ୍ତକ ଦେଖୁ, ସଦାପ୍ରଭୁ ଗୋଟେ କଥା କହିଥିଲେ ଇସ୍ରାଏଲୀୟ ମାନଙ୍କ ପୂର୍ବରୁ ହିଁ ସେ ଚେତାଇ ଦେଇଥିଲେ। ଦ୍ୱିତୀୟ ବିବରଣ 28 ଅଧ୍ୟାୟର ଆମେ ଯଦି 15 ପଦ ଦେଖୁ, ଦ୍ୱିତୀୟ ବିବରଣ 28ର 15ରେ ଲେଖାଯାଏ, ସଦାପ୍ରଭୁ ଇସ୍ରାଏଲୀୟ ମାନଙ୍କୁ ଚେତାବନୀ ଦେଇ କହିଲେ, ମାତ୍ର ମୁଁ ଆଜି ତୁମକୁ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ଓ ବିଧି ଆଦେଶ କରୁଅଛି, ସେ ସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମେ ତାହାଙ୍କର ରବରେ କର୍ଣ୍ଣପାତ ନ କରିବ, ତେବେ ଏସବୁ ଅଭିଶାପ ତୁମ୍ଭ ଉପରେ ବର୍ତ୍ତିବ। ଅଭିଶାପ ବର୍ତ୍ତିବ। ତା ତଳକୁ ଆପଣମାନେ ପଢିବେ, କେତେ ଗୋଟି ଅଭିଶାପ ବିଷୟରେ ଲେଖାଯାଏ। ସେ ମଧ୍ୟରୁ ଗୋଟିଏ ଅଭିଶାପ ଏହା ମଧ୍ୟ ଅଟେ, ଯାହାକି 61 ପଦରେ ଲେଖାଯାଏ। ଆଜ୍ଞା ଲଙ୍ଘନର ଗୋଟିଏ ଅଭିଶାପ ଦ୍ୱିତୀୟ ବିବରଣ 28ର 61ରେ ଲେଖାଯାଏ ମଧ୍ୟ, ଏ ବ୍ୟବସ୍ଥା ପୁସ୍ତକରେ ଲେଖା ନଥିବା ସମସ୍ତ ରୋଗ ଓ ଆଘାତ ତୁମ୍ଭର ବିନାଶ ହେବା ପର୍ଯ୍ୟନ୍ତ ସଦାପ୍ରଭୁ ତୁମ୍ଭ ପ୍ରତି ଘଟାଇବେ। ମାନେ ଆଜ୍ଞା ଲଙ୍ଘନର ଗୋଟିଏ ଅଭିଶାପ ରୋଗ ଅଟେ। ଆଚ୍ଛା, ଆଜ୍ଞା ଲଙ୍ଘନ କଣ ଅଟେ? ବାଇବେଲ ଧର୍ମଶାସ୍ତ୍ର କହେ ପ୍ରଥମ ଯୋହନ 3ର 4ରେ, ଯେ ବ୍ୟବସ୍ଥା ଲଙ୍ଘନ କରେ ସେ ପାପ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ ଅଟେ। ପରମେଶ୍ୱର ଆଜ୍ଞା ଲଙ୍ଘନର ଅଭିଶାପ ରଖିଲେ ରୋଗ, ଆଉ କିନ୍ତୁ ଆଜ୍ଞା ଲଙ୍ଘନ ହଉଛି ପାପ। ତାମାନେ ପାପର ଅଭିଶାପ କଣ?
ରୋଗ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ବାଇବଲର ମୁଁ କେତେଟା ଉଦାହରଣ ଆପଣମାନଙ୍କର ସମ୍ମୁଖରେ ରଖିବି, ଯେଉଁମାନେ ଈଶ୍ୱରଙ୍କର ବିରୁଦ୍ଧରେ ଯାଇ ରୋଗୀ ହେଇଯାଇଛନ୍ତି। ପ୍ରଥମ ବ୍ୟକ୍ତି କିଏ? ଯୀଶୁ ଗୋଟେ 38 ବର୍ଷର ରୋଗୀକି କହିଲେ। ଯୋହନ ତାହାର 5 ଅଧ୍ୟାୟରେ ଲେଖାଯାଏ। ଆମେ ଯଦି ବାହାର ଯୋହନ ତାର 5 ଅଧ୍ୟାୟର 14 ପଦରେ, ଗୋଟେ 38 ବର୍ଷର ରୋଗୀ ଗୋଟେ ଦୁର୍ଗତିପୂର୍ଣ୍ଣ ଜୀବନ କାଟୁଥିଲା। ସେ ପୁଷ୍କରିଣୀରେ ତାକୁ ନେବା ପାଇଁ କେହି ଏକା ନଥିଲେ। କିନ୍ତୁ ଯୀଶୁ ଏ ସମାନ କଥା କହିଥିଲେ, ଯେମିତି ପକ୍ଷାଘାତୀ ରୋଗୀକୁ କହିଲେ, ତାକୁ ମଧ୍ୟ କହିଲେ, ଉଠ, ଆପଣା ଖଟିଆ ଘେନି ଚାଲ। କିନ୍ତୁ ଯୀଶୁ ତାହାକୁ ସୁସ୍ଥ କରିବା ପରେ ଅଚାନକ ଗାୟବ ହେଇଗଲେ। ଯେତେବେଳେ କିନ୍ତୁ ଏ ଫାରସୀ ସାଧୁକୀ ମାନେ କହିଲେ, ତୁ କେମିତି ଭଲ ହେଲୁ? ସେ ସାକ୍ଷ୍ୟ ଦେଇ କହିଲା, ମୁଁ ଭଲ ହେଇଛି ଏତିକି ଖାଲି ଜାଣିଛି, କିନ୍ତୁ ଯେ ମତେ ଭଲ କଲେ, ସୁସ୍ଥ କଲେ, ମୁଁ ତାଙ୍କୁ ଜାଣି ନାହିଁ। ସେତିକି ବେଳକୁ ଯୀଶୁ ଉପସ୍ଥିତ ହେଇଗଲେ। ତାହାଙ୍କୁ କହିଲେ, ଗୋଟେ କଥା କହିଲେ। ଯୋହନ 5 ଅଧ୍ୟାୟର 7 ପଦରେ ଯାହା, 17 ପଦ, ସରି, 14 ପଦରେ ଯାହା ଲେଖାଯାଏ, ଯୀଶୁ ତାହାକୁ କହିଲେ। ଏହାପରେ ଯୀଶୁ ମନ୍ଦିରରେ ତାହାର ଦେଖା ପାଇ ତାକୁ କହିଲେ, ଦେଖ, ତୁମ୍ଭେ ସୁସ୍ଥ ହୋଇଅଛ, ତୁମେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ୍ଭ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ତାମାନେ 38 ବର୍ଷ ଧରି ଦୁର୍ଦ୍ଦଶାରେ ଥିବାର କାରଣ କଣ? ପାପ କି? 38 ବର୍ଷ ଧରି ଗୋଟେ ଦୁର୍ଦ୍ଦଶା ଘଟିଛି, ଯୀଶୁ ତାକୁ ସୁସ୍ଥ କରି କହିଲେ, ଆଉ ଥରେ ପାପ କର ନାହିଁ। ଯଦି ସେ ହୁଏତ ମଦ ପିଇକରି ରୋଗ ଧରାଇ ହେଇଥାନ୍ତା, ପ୍ରଭୁ ତାକୁ କହିଥାନ୍ତା, ମଦ ପିଇ ନାହିଁ। କିନ୍ତୁ ତାକୁ କହିଲେ କଣ ବୋଲି? ଆଉ ଥରେ ପାପ କରିବ ନାହିଁ। ତାମାନେ ପାପର ପ୍ରତିଫଳ ରୋଗ ମଧ୍ୟ ଅଟେ। ଦାଉଦ ଗୋଟେ ପାପ କଲେ, ବତ୍ସବାକୁ ବ୍ୟଭିଚାର କଲେ, ତାଙ୍କର ସ୍ୱାମୀକୁ ହତ୍ୟା କରାଇଲେ। ନାଥନ ଭାବବାଦୀ ଆସି ସିଧା କହିଲେ କଣ ବୋଲି? ତାଙ୍କର ପ୍ରତି ତୁମେ ଯୋଉ ବ୍ୟବହାର କରିଛ, ମୂଢ଼ତାର କର୍ମ କରିଛ, ସେ ଗର୍ଭରେ ତୁମର ଯୋଉ ସନ୍ତାନ ଜନ୍ମ ହେଉଛି, ସେ ନିତାନ୍ତ ମରିବ। ଯେମିତି ଭାବବାଦୀଙ୍କର ମୁଖରୁ ଏ ପ୍ରକାର ଶବ୍ଦ ବାହାରିଲା, ଆପଣମାନେ ପଢିବେ ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟର 15 ପଦରେ ଲେଖାଯାଏ, ସଙ୍ଗେ ସଙ୍ଗେ ସେ ପିଲା ପୀଡ଼ିତ ହେଇଗଲା। ମରିୟମ ହାରୋଣ ଥରେ ମୋଶାଙ୍କର ବିରୁଦ୍ଧରେ ଯାଇ ବଚସା କରିଦେବାରୁ ସଙ୍ଗେ ସଙ୍ଗେ କୁଷ୍ଠି ହେଇଗଲେ। ଈଶ୍ୱରଙ୍କର ବିରୁଦ୍ଧରେ ଯିବା, ଈଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କରିବା ମଧ୍ୟ ପାପର କାରଣ ଅଟେ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଏହା ଗୋଟିଏ ପେଣ୍ଡେମିକ। ଯେମିତି ଆମେ ପଢିଲୁ, ପ୍ରଥମ ଶାସ୍ତ୍ରାଂଶରେ ପଢିଥିଲୁ, ପାପ ଈଶ୍ୱରଙ୍କର ପବିତ୍ରତା ଏବଂ ତାହାଙ୍କର କାର୍ଯ୍ୟ ବିରୁଦ୍ଧରେ ଥିବା ଗୋଟେ ଶକ୍ତି ଅଟେ। ପାପ ସର୍ବଦା ଆମ୍ଭମାନଙ୍କର ବିବେକ ବିବେଚନାକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରେ। ଯଦି ସେ ଆକ୍ରମଣ କଲା, ଆମର ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ହେଇଯିବ, ସେ ଆକାରରେ ଗଠିତ ହେଇଯିବ। ପାଉଲ ସେଥିପାଇଁ କହିଲେ, ସେଠାରେ କେତେ ଗୋଟି କଥା ଲେଖାଯାଏ, କ୍ରୋଧ, ହିଂସା ଇତ୍ୟାଦି କଥା ସବୁ ଲେଖାଯାଏ। ଏଫିସୀୟ 4 ଅଧ୍ୟାୟ ତାର 24ରୁ ତା ତଳକୁ। ସେ ଗୋଟେ ଗୋଟେ ମାଧ୍ୟମ, ପାପ ଆସି ଆକ୍ରମଣ କରି ପକାଏ। ଏଥିପାଇଁ ଏଇ ଦିନ ମାନଙ୍କରେ ଆମେ ଯଦି ଜାଣୁଅଛୁ ଆମ ଜୀବନରେ ହୁଏତ ପାପ ଅଛି, ଯଦି ସିନ୍ ପାଣ୍ଡେମିକରେ ଆମେ ଯଦି ଇଫେକ୍ଟେଡ ହେଇଛୁ, ସଂକ୍ରମିତ ହେଇଯାଇଅଛୁ, ଏହାର ଭ୍ୟାକ୍ସିନ କେବଳ ଜଣଙ୍କ ହାତରେ ଅଛି, ଜଣ ଗୋଟିଏ ବିଷୟରେ ଅଛି। ଯେମିତି କୋଭିଡ-19ର ନିରାକରଣ ସକାଶୁ ଆମର ଡକ୍ଟର, ଚିକିତ୍ସକ ବା ବିଶିଷ୍ଟ ତଦନ୍ତକାରୀ ମାନେ ଅନ୍ୱେଷଣ କରୁଛନ୍ତି, ଖୋଜୁଛନ୍ତି, ଉଦ୍ଭାବନ କରିବା ପାଇଁ ଚେଷ୍ଟା କରୁଛନ୍ତି ବିଭିନ୍ନ ପ୍ରକାରର ମେଟେରିଆଲ୍ସ ଗୁଡ଼ିକୁ ନେଇ। ସିନ୍ ପେଣ୍ଡେମିକ ଗୋଟିଏ ବିଷୟରେ ନିରାକରଣ ହେଇପାରିବ, ତାହା ହେଲା କେବଳ ଯୀଶୁଙ୍କର ରକ୍ତରେ। ଆଉ ତାହାର ଔଷଧ ଆଉ କୋଉଠି ନାହିଁ। ଈଶ୍ୱରଙ୍କର ସେହି ପୁତ୍ରଙ୍କର ପବିତ୍ର ରକ୍ତ ହିଁ ପ୍ରାୟଶ୍ଚିତ କରେ ଆମମାନଙ୍କର ପାପକୁ, ରୋମୀୟ 3ର 25ରେ। ସେଥିପାଇଁ ପାଉଲ କହିଲେ, ଈଶ୍ୱର ତାହାଙ୍କର ରକ୍ତରେ ଆମ୍ଭମାନଙ୍କୁ ଧୌତ କରନ୍ତି। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଆଜି ଯଦି ଆମ ଜୀବନରେ ଆମ କାହାରି ମଧ୍ୟରେ ପାପର ଶ୍ରାପ ଅଛି, ଧ୍ୟାନ ଦେବେ, ଆମେ ତାହାକୁ ଯୀଶୁଙ୍କ ନିକଟକୁ ନେବା ଦରକାର। ଏଇ ଯୋଉ ପକ୍ଷାଘାତୀ ରୋଗୀ, ସେ ନିଜର ବିଶ୍ୱାସରେ ସୁସ୍ଥ ହେଇନାହିଁ।
ଏ ଚାରି ଜଣ ଚେଷ୍ଟା କଲେ, ଆମେ ଯେମିତି ହେଲେ ତାକୁ ନେବୁ ଯୀଶୁଙ୍କ ନିକଟରେ। ସମ୍ମୁଖରେ ଦେଖିଲେ ଭିଡ଼ ଥିଲା, ଛାତ ଫଟାଇ ଓହ୍ଲାଇ ଦେଲେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମ ମଧ୍ୟରେ ପାପ ଅଛି, ଆମେ ଯିବା ଦରକାର। ଆମ ପରିବାର ପରିଜନ ମଧ୍ୟରେ ଯଦି ଏ ପ୍ରକାରର ପାପରେ ଥିବା ଲୋକ ଅଛନ୍ତି, ଆମେ ନେବା ଦରକାର। ଯୀଶୁ ସେହି ଚାରି ଜଣଙ୍କର ବିଶ୍ୱାସକୁ ଦେଖିଲେ। ଆମେ ଯଦି ପଢିବୁ, ଆଉ ଥରେ ମୁଁ ପଢିବା ପାଇଁ ଚାହିଁବି, 2 ଅଧ୍ୟାୟ ମାର୍କ ତହିଁର 5ରେ କଣ ଲେଖାଯାଏ? ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି, ମାନେ ସେ ଯୋଉ ଚାରି ଜଣ ଯୋଉ ପରିଶ୍ରମ କଲେ ଯୀଶୁଙ୍କ ନିକଟକୁ ନେବା ପାଇଁ, ସେମାନଙ୍କର ବିଶ୍ୱାସକୁ ଦେଖି ତାହାର ପାପକୁ କ୍ଷମା କଲେ। ଆଜି ଆମ ମଧ୍ୟରେ ମଧ୍ୟ ଗୋଟେ ବିଶ୍ୱାସ ଆସିବା ଦରକାର। ଆମେ ହୁଏତ ସେଇ ଲୋକକୁ ଯୀଶୁଙ୍କ ନିକଟବର୍ତ୍ତୀ କରାଇବା ପାଇଁ କିଛି ବାଧା ଅଛି। ଯେମିତି ଏମାନେ ଭିଡ଼ ଥିଲା, ସିଧାସଳଖ ଯାଇପାରିଲେ ନାହିଁ। ଏ ତ କିଛି କଷ୍ଟ ସହ୍ୟ କରିବାକୁ ହେବ, କିନ୍ତୁ ମାର୍ଗ ପ୍ରସ୍ତୁତ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଏମାନେ ଛାତ ଫଟାଇ ଗୋଟେ ବାଟ ବାହାର କଲେ, ଯେମିତି ହେଲେ ଓହ୍ଲାଇବାର ଅଛି। ଏହା ଦେଖୁ ଦେଖୁ କଣ ଘଟିଲା? ସାଦ୍ଦୂକୀ ଫାରୁସୀ ମାନେ ବଚସା କଲେ, ଏ ତ ଈଶ୍ୱର ନିନ୍ଦା କରୁଛନ୍ତି। ମନୁଷ୍ୟ ପୁତ୍ରଙ୍କର ପାପ କ୍ଷମା କରିବାର ଅଧିକାର ଅଛି। ତାହାର ପ୍ରମାଣ ଆମେ କେମିତି ପାଇବୁ? କେଉଁ ବ୍ୟକ୍ତି ପାପ କ୍ଷମା କରିପାରେ? ପାପ କ୍ଷମା ସେଇ ଲୋକ କରିପାରେ ଯେ ନିଷ୍ପାପୀ ଅଟନ୍ତି। ଯେ ନିଷ୍ପାପୀ ହେଇଥିବେ, ସେ ହିଁ ପାପ କ୍ଷମା କରିବେ। ଯୀଶୁଙ୍କ ନିକଟକୁ ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀକୁ ଧରି ଫାରୁସୀ ମାନେ, ଶାସ୍ତ୍ରୀ ମାନେ ଆଣିଥିଲେ। କହିଲେ, ଏ ପ୍ରକାର ଲୋକମାନଙ୍କୁ ପଥର ଫୋପାଡ଼ି ମାରିବା ପାଇଁ ମୋଶାଙ୍କର ବ୍ୟବସ୍ଥା ଅଛି, ଆପଣ କଣ କହୁଛନ୍ତି? ଯୀଶୁ ଅଧୋମୁଖ ହୋଇ ଭୂମିରେ ଲେଖିଲେ। ସେଠାରେ ଗୋଟେ ବିଷୟ ଯୀଶୁ ଅନୁଭବ କଲେ, ଏମାନେ ଯେଉଁ ସ୍ତ୍ରୀକୁ ଧରିକି ଆଣିଥିଲେ, ସେମାନେ ସେଇ ସ୍ଥାନରେ ହିଁ ସେଇ ସ୍ତ୍ରୀ ବିରୁଦ୍ଧରେ ଗୋଟେ ପାପ କରୁଥିଲେ, ଯୋଉଟା କି ସେମାନେ ନିଜେ ଜାଣିପାରୁନଥିଲେ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରିବେ। ଦୁଇ ଜଣ ବ୍ୟଭିଚାର କଲେ, ଜଣକୁ ଛାଡି ଦେଇଛନ୍ତି, ଜଣକୁ ଉଠେଇ ନେଇ ଆସିଛନ୍ତି ଆଉ କହୁଛନ୍ତି, ଏହାକୁ ଆମେ ପଥର ମାରିବୁ। ଆରେ, ଆଉ ଜଣ କୁଆଡେ ଗଲା? ଯୀଶୁ ଅଧୋମୁଖ ହଉଛନ୍ତି। ପରମେଶ୍ୱରଙ୍କର ବ୍ୟବସ୍ଥାରେ ଲେଖାଯାଏ, ଲେବି ପୁସ୍ତକ 20ର 10ରେ ଲେଖାଯାଏ, ଯଦି ବ୍ୟଭିଚାର କର୍ମରେ ଧରା ପଡିବା ଦୁଇ ଜଣ ଲୋକ ଯଦି ଦେଖାଗଲେ, ସେମାନଙ୍କୁ ଯଦି ଧରାଗଲା, ସେ ଦୁଇ ଜଣ ଯାକ ହତ ହେବେ। କିନ୍ତୁ ଏଠାରେ ଗୋଟିଏ ଜଣ ଅଛି। ଏମାନେ ମୁଖାପେକ୍ଷା, ନିଜର ଯୋଉ ପାଟ୍ରିଆର୍କାଲ ମେଣ୍ଟାଲିଟି, ପୁରୁଷ ପ୍ରାଧାନ୍ୟ ମେଣ୍ଟାଲିଟି, ଆଜିର ପରିସ୍ଥିତିରେ ଭେରି ଡେଞ୍ଜର। ଏଇ ଯୋଉ ମେଣ୍ଟାଲିଟି ଗୁଡାକ ସେମାନଙ୍କର ମଧ୍ୟରେ ଥିଲା, ସେସବୁକୁ ବ୍ୟବହାର କରି ଖାଲି ସ୍ତ୍ରୀକୁ ଆଣିକି ଠିଆ କରାଇ ଦେଇଛନ୍ତି। ସେ ସ୍ଥାନରେ ସେମାନେ ସେ ସ୍ତ୍ରୀ ପ୍ରତି ଅନ୍ୟାୟ କରୁଛନ୍ତି। ତାଙ୍କର ସହିତ ଯାହା ଯେଉଁ ବ୍ୟକ୍ତି ଥିଲେ ଯେ ଦୁଷ୍କର୍ମ କରୁଥିଲେ, ତାକୁ ଆଣି ନାହାନ୍ତି। ଯୀଶୁ ଗୋଟେ କଥା କହିଲେ, ତୁମମାନଙ୍କର ମଧ୍ୟରୁ ଯେ ନିଷ୍ପାପୀ ପ୍ରଥମରେ ପଥର ମାର। ସାହସ ହେଲା ନାହିଁ କାହାର। କିନ୍ତୁ ଯୀଶୁ ନିଷ୍ପାପୀ ଥିଲେ। ବାଇବଲରେ ଲେଖାଯାଏ, ତାହାଙ୍କ ଠାରେ, ଦ୍ୱିତୀୟ କରିନ୍ଥୀ 5ର 20ରେ ଲେଖାଯାଏ, ତାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା। ତାଙ୍କର ଜନ୍ମ ନିଷ୍ପାପ, କର୍ମ ନିଷ୍ପାପ, ତାଙ୍କର ବିଚାର ନିଷ୍ପାପ ଥିଲେ। ସେ ସମ୍ପୂର୍ଣ୍ଣ ଭାବରେ ପାପ ଶୂନ୍ୟ ଥିଲେ ଆଉ ତାହାଙ୍କର ରକ୍ତରେ ଆମମାନଙ୍କର ପାପ କ୍ଷମା ଅଛି। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ଦିନ ମାନଙ୍କରେ ସିନ୍ ପେଣ୍ଡେମିକ ଆମମାନଙ୍କୁ ଆକ୍ରମଣ ନ କରୁ। ପାପର ପ୍ରତିଫଳ କେବଳ ମୃତ୍ୟୁ ବୋଲେ ଆମେ ଭାବୁଥିବୁ ଦିନ ସବୁ କାଟିଦେଲା ପରେ ଆମେ ମରିବୁ ବୋଲି। ନାଇଁ, ଏଇ ବଞ୍ଚୁଥାଇ ତ ମରିଯାଇ ହେବ। ଏତେ ମାରାତ୍ମକ। ତାହାର ନିରାକରଣ ପାଇଁ ଆମ ମଧ୍ୟରେ ଗୋଟିଏ ବିଷୟ, ଖ୍ରୀଷ୍ଟଙ୍କର ରକ୍ତ ଦରକାର। ଏ ଦିନ ମାନଙ୍କରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ ମଧ୍ୟରେ ପାପ ବାସ ନ କରୁ। ଯଦି ସେ ପ୍ରଥମ ଶାସ୍ତ୍ରାଂଶରେ ଯେମିତି ଆମେ ପଢିଲୁ, ଚୋର ଆଉ ଚୋରି ନ କରୁ, କ୍ରୋଧ କଲେ ସୂର୍ଯ୍ୟ ଅସ୍ତ ନ ହେବା ଆଗରୁ ହିଁ କ୍ରୋଧକୁ ଛାଡ଼ିଦିଅ। କୌଣସି ପ୍ରକାରର ହିଂସାତ୍ମକ ବିଷୟ ଜୀବନ ମଧ୍ୟରେ ନ ଆସୁ। ଯଦି ଏ ପ୍ରକାର କ୍ରୋଧ ପ୍ରଲୋଭନର ବିଷୟ ଯଦି ରହିଗଲା, ସେ ଛକି ବସିଛି, ଯେମିତି କଇନକୁ ଛକି ବସିଥିଲା।
କେତେବେଳେ ଆମକୁ ଆକ୍ରମଣ କରେ, ଆମ ଆଧ୍ୟାତ୍ମିକ ଜୀବନକୁ ନଷ୍ଟ କରିବ। ଯଦି ଆମେ ପାପ ଛାଡ଼ିଲୁ, କ'ଣ ହେବ? ଯଦି ପାପ ଛାଡ଼ିବୁ, ଏ ପକ୍ଷାଘାତୀ ରୋଗୀର ଯେତେବେଳେ ପାପ କ୍ଷମା କରାଗଲା, ବର୍ଷ ବର୍ଷ ଧରି ଯାହା ଉପରେ ସେ ଆଉଜି ପଡ଼ିଥିଲା, ଗୋଟିଏ ଖଟରେ ଶୋଇଥିଲା, ସେ ଖଟ ପାଇଁ ଗୋଟେ ବୋଝ ହେଇଥିଲା, ଏବେ ପାପ କ୍ଷମା ହେଲା ବେଳକୁ ନିଜର ବୋଝକୁ ମଧ୍ୟ ନିଜର ମୁଣ୍ଡରେ ଧରି ଚାଲିବାକୁ ଆରମ୍ଭ କଲା। ନହେଲେ କେବେ ହେଲେ ଆଗକୁ ବଢି ହୁଏ ନାହିଁ, ଚାଲି ହୁଏ ନାହିଁ। ସେଥିପାଇଁ ଆମମାନେ ଏ ଦିନମାନଙ୍କରେ ପ୍ରଭୁଙ୍କ ଠାରେ, ପ୍ରଭୁ କହନ୍ତି, ଯେଉଁମାନେ ବିଶ୍ୱାସର ସହିତ, ପ୍ରଥମ ଯୋହନ 1:9ରେ ଲେଖାଯାଏ, ଯେଉଁମାନେ ବିଶ୍ୱାସର ସହିତ ତାଙ୍କ ନିକଟରେ ଆସନ୍ତି, ସେମାନଙ୍କୁ ପାପ କ୍ଷମା ଦେବା ପାଇଁ ନ୍ୟାୟବାନ ଏବଂ ବିଶ୍ୱସ୍ତ ଅଟନ୍ତି। ତେଣୁ ଆସୁ ଆମମାନେ ଈଶ୍ୱରଙ୍କ ନିକଟରେ ଆପଣା ଅଧର୍ମକୁ ସର୍ବଦା ସ୍ୱୀକାର କରିବା, ପାପକୁ ଛାଡ଼ିବା, ଏକ ନିଷ୍କଳଙ୍କ ଜୀବନ କାଟିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ।